ମାମା, ଗୀତ ବଜାଉଛ ଟିକେ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. Bhubaneswar ଆସିବାର ଆଜିକୁ 15 ଦିନ ହେଇଗଲାଣି। ଆଉ ତା ମଝିରେ ମଝିରେ ମୁଁ ଟିକେ ଟିକେ ଭିଡ଼ିଓ କରିଥିଲି, କିନ୍ତୁ ଟାଇମ୍ ପାଇନଥିଲି ଏଇ ଯେଉଁ ସିଫ୍ଟିଂ ରୁମ୍ ଫୁମ୍ ସଜଡ଼ା ସଜଡ଼ି ଯେ ଅପଲୋଡ଼ କରିବା ପାଇଁକି। ତ ଟିକେ ଟିକେ ଭିଡ଼ିଓ ଥିଲା, ଭାବିଲି ତାକୁ ଅପଲୋଡ଼ କରିଦେବା। ଆଉ ତ ଯାହା ବି ହଉ, ବାବା ମା ଆସିଥିଲେ, ମାନେ ମା ଥିଲେ, ବାବା ଆସିଥିଲେ ନେବାକୁ। ତ ବାବା ମା ପଳେଇଲେ। ବାବା ମା ଯିବା ଦିନ ଯାକେ ଆମ ରୁମ୍ରେ ତ କାମ ସରିନଥିଲା। ମାନେ ସେ ରୁମ୍ରେ କ'ଣ ମାଲିକ କଲର୍ ଦେଉଥିଲେ, ତାଙ୍କର ବାଥରୁମ୍ରେ ଗୋଟେ କ'ଣ ନୂଆ କାମ ହେଉଥିଲା, ସେଇଟା କାମ ଚାଲିଥିଲା। ତ ସବୁ କାମ ଗୁଡ଼ା ହେଇ ହେଇକି ପୁରା ଗୋଟେ ୱିକ୍ ଆମେ ଭାଇ ପାଖରେ ରହିଗଲେ। ତ ଯେଉଁଦିନ ବାବା ମା ଗଲେ, ସେଇଦିନ ସନ୍ଧ୍ୟାବେଳଠୁ ଆମ ରୁମ୍ରେ କାମ ଷ୍ଟାର୍ଟ ହେଲା, ମାନେ ସଜଡ଼ା ସଜଡ଼ି। ତ ସେମାନେ କଲର୍ ଫଲର୍ ଦେଇସାରିଲା ପରେ ପୋଛାପୋଛି କରିଦେଇଥିଲେ, କିନ୍ତୁ ତାଙ୍କ ପୋଛିବା ଆଉ ଆମ ପୋଛିବା ଭିତରେ ଡିଫରେନ୍ସ ତ ନିହାତି ଅଛି। ତ ସେଇଦିନ ସନ୍ଧ୍ୟାବେଳେ ଆଗ ଯାଇକି ମୁଁ କିଚେନ୍ଟା ପୋଛାପୋଛି କରିକି, କିଚେନ୍ ଜିନିଷ ଗୁଡ଼ା ବାହାର କରିକି ଆଗ ତାକୁ ଟିକେ ସଜଡ଼ା ସଜଡ଼ି କରିକି ରଖିଦେଲି। ସେଠି ତ ରହିକି ମାନେ ରୋଷେଇବାସ କରିବା, ଛୁଆକୁ ଖୁଆଇବା, ଆଉ ପୁଣି ସଫାସଫି କରିବା, ଏଇଟା ପସିବୁଲ୍ ନଥିଲା, କାହିଁକିନା କିଚେନ୍ ଫିଚେନ୍ ପୁରା ଠିକ୍ଠାକ୍ ହେଇନଥିଲା। ତ ଯାଇକି ଜିନିଷପତ୍ର ଟିକେ ଟିକେ ସଜାଡ଼ିକି ପୁଣି ପଳେଇ ଆସୁଥିଲେ ଭାଇ ରୁମ୍କୁ, ଖାଇ ପିଇକି ସେଠି ରାତିରେ ଶୋଉଥିଲେ, ପୁଣି ସକାଳୁ ଯାଉଥିଲେ। ତ ଏମିତିଆ ହେଇ ହେଇକି 3-4 ଦିନ ଲାଗିଗଲା ଆମକୁ ରୁମ୍ ଫୁମ୍ ଟିକେ ଆପାତତଃ ନିଜେ ରହିବା ପାଇଁକି ସଜାଡ଼ିବା ପାଇଁ। ରୁମ୍ରେ ଫ୍ୟାନ୍ ହେରିକା କିଛି ଲାଗିନି ନା, ଗୋଟେ ଟେବୁଲ୍ ଫ୍ୟାନ୍ ଲଗେଇ ଦେଇକି ସେଇଠି ମେଲାରେ ଖାଲି ବସିଛନ୍ତି ବାପା ପୁଅ। ଆଉ ସିଏ ବି ଆସିକି ଜିନିଷପତ୍ର ସଜାଡ଼ିକି ଟିକେ ବସି ଯାଇଛନ୍ତି। ତାପରେ ମୁଁ ମୋର ଏଗୁଡ଼ା ସବୁ ସଜାଡ଼ି ଦେଲି। ଆଜି ଆଉ କିଛି ହେଲାନି, ଏଇଟା ଫାଷ୍ଟ ଦିନ ଥିଲା। ତ ଏତିକି ସଜଡ଼ା ସଜଡ଼ି କରିକି ଚାଲିଲେ ଭାଇ ରୁମ୍କୁ। ଆସ ଆସ। ଏଇଟା ହେଉଛି ତାପର ଦିନ ଭିଡ଼ିଓ। ଭାଇ ଘରକୁ ଯାଇଥିଲା, ଆମ ଘରୁ ଗୋଟେ ଟେବୁଲ୍ ଫ୍ୟାନ୍ ଧରିକି ଆସିଥିଲା, ଘରେ ଥିଲା, ଇଏ କହିଥିଲେ ନେଇ ଆସିବା ପାଇଁକି। ତ ସେ ଟେବୁଲ୍ ଫ୍ୟାନ୍ଟା ନେଇକି ଏବେ ବାହାରିଛି ସକାଳୁ। ପୁଣି ଯିବା, ପୁଣି ଟିକେ ସଜଡ଼ା ସଜଡ଼ି କରିକି ପୁଣି ପଳେଇ ଆସିବା। ତ ପୁଅ ମୋର ଗାଡ଼ିରେ ବସିବା ପାଇଁ କି ଖୁସି, ତା ମାମା ଗାଡ଼ିରେ ଆଗ ବସିଯିବ ଯାଇକି ଏକୁଟିଆ ଏକୁଟିଆ, ବେଲ୍ଟ ଲଗେଇଦେବ, ସିଟ୍ ବେଲ୍ଟ। ଦୁଷ୍ଟ, ବହୁତ ଖୁସି ହେଇଯାଏ ସେ ଗାଡ଼ିରେ ବସିଲେ। ତା ବାପା ପଳେଇଛନ୍ତି ସକାଳୁ ଉଠିକି, ସେ ତାଙ୍କର ଯାଇକି ଟିକେ ସଜଡ଼ା ସଜଡ଼ି ଏକୁଟିଆ କରୁଥାନ୍ତି। ପୁଅ ଉଠିବ 7:30, 8ଟା ପାଖାପାଖି। ଉଠିଲା ପରେ ତାକୁ ଖୁଏଇ ପିଇକି ତାପରେ ମୁଁ ବାହାରିକି ଯାଏ। ତ ସିଏ ଆଗ ପଳେଇଛନ୍ତି, ଆମେ ଯାଉଛୁ ଏବେ।
ମାମା, ଗୀତ ବଜାଉଛ ଟିକେ। ମାମା, କୁଆଗି କୁଆଗି ଗୀତ ବଜାଅ।
ସିଏ ସକାଳୁ ଆସିକି ଆଗ ଏଇ ଟିଭି ଷ୍ଟାଣ୍ଡ ବସେଇକି ଟିଭିଟା ଲଗେଇ ଦେଇଛନ୍ତି। ଟିଭି ଚାଲିଥିଲା, ଆମେ ଆସିକି ପହଞ୍ଚିଲୁ। ପୁଅକୁ ଟିକେ ଟିଭି ଚଲେଇଦେଲେ ତାପରେ ଆମକୁ ଏପଟେ କାମ କରିବା ପାଇଁକି ସୁବିଧା ହେବ, ନହେଲେ ସେ ଖାଲି ପଛରେ ପଛରେ ବୁଲିବ, କିଛି କରେଇଦେବନି। ତ ଏଇଟା ହେଉଛି ତା ପରଦିନ ଭିଡ଼ିଓ, ମାନେ ସେଦିନ ଆମେ ପଳେଇଥିଲେ ରାତିରେ, ଆଜି ପୁରା ପରମାନେଣ୍ଟଲି ପଳେଇ ଆସିଛେ, ମାନେ ଏବେ ଆଉ ଯିବାନି। ତ କଲିକତା ରୁମ୍ରେ ଥିଲାବେଳେ ନା ଆଉ ଗୋଟେ ଖଟ କିଣିବାର ଇଚ୍ଛା ଥିଲା, କିନ୍ତୁ ସେଠି ରୁମ୍ ଛୋଟ ନା, ଗୋଟେ ଖଟ ପକାଇଦେଲେ ଆଉ ଯିବା ଆସିବା ପାଇଁକି ରାସ୍ତା ରହିବନି, ତ ସେଥିପାଇଁ ସେଠି କିଣି ପାରୁନଥିଲେ। ଏଇଠି କିନ୍ତୁ ବହୁତ ସ୍ପେସ୍ ଅଛି, ରୁମ୍ ଗୁଡ଼ା ବି ଆଉ ହଲ୍ରେ ବି ବହୁତ ସ୍ପେସ୍ ଅଛି। ତ ସେଇଥିପାଇଁ କି ଖଟ ଗୋଟେ ନିହାତି ଦରକାର। ତ ଆଗ ଗୋଟେ ଖଟ ଆଣିକି ପକେଇ ଦିଆହେଲା। ତାପରେ କିଚେନ୍ରେ ଏମିତିଆ ସବୁ ଜିନିଷପତ୍ର ଥୁଆ ହେଇଛି। ମୋ ଭାଇ ରୁମ୍ରୁ ରୋଷେଇ କରିକି ନେଇ ଆସିଛି, ଦ୍ୱିପହରେ ଖିଆ ହେବ। ଏଇ ବାଥରୁମ୍ଟା କାମ ହେଇଥିଲା, କବାଟ ଲାଗିନି। ଏପଟ ରୁମ୍ରେ ଏଇ ଖଟଟା ଖାଲି ସଜାଡ଼ି ଦେଇଛୁ, ରାତିରେ ଶୋଇପଡ଼ିବୁ, ଶୋଇବୁ, ଦୁଇଟା ରୋଷେଇ କରିକି ଖାଇବୁ, ଜିନିଷପତ୍ର ସଜଡ଼ା ସଜଡ଼ି କରିବୁ, ବାସ୍। ଏବେ ଆଉ କିଛି କାମ ନାହିଁ, କେମିତି ଆଗ ରୁମ୍ ସଜଡ଼ା ହେବ।
ହ୍ୟାଲୋ ମାମା। ହ୍ୟାଲୋ ମାମା। ହ୍ୟାଲୋ ମାମା, ତୁମେ କେହି ଯାଉଛ ନାକି? ମୁଇଁ ଯାଉ ଥାନା ଠାଣ୍ଡା ମାନେ ଅଛି ମାମା।
ଓ, ସେଇଟା କାର?
ହଁ।
ସେଇଟା କାର?
ମାମାର।
ମାମାକୁ ଦେଇଦେବ ତ ମଣ୍ଡ କରିକି। ତା ମାମା ରୁମ୍ରେ ପଳେଇ ଆସିଛେ ନା, ତାକୁ ଭଲ ଲାଗୁନି। ସେ ଖାଲି ସବୁବେଳେ ମିଛେ ମିଛେ ଫୋନ୍ କରିକି କଥା ହେଉଛି, ମାମା ତୁମେ କେଇଠି, କେତେବେଳେ ଆସିବ? ଖାଲି ତା ମାମା ରୁମ୍କୁ ପଳେଇବ, ଆମ ପାଖରେ ରହିବନି। ତ ଏପଟେ ଖଟଟାକୁ ଫିଟିଂ କରୁଥିଲେ ନା, ଆମେ ମା ପୁଅ ଆଗ ଖାଇ ଦେଇଛୁ। ତାପରେ ଆମେ ଆସିକି ଏଠି ବସିଛୁ, ସିଏ ଯାଇକି ଖାଉଛନ୍ତି ସେପଟ ରୁମ୍ରେ। ମାନେ ବସିବା ପାଇଁ ବି ଜାଗା ନାହିଁ।
ସିଏ ଖଟ ଉପରେ ବସିକି ସେମିତି ଥାଳି ଧରିକି ଖାଇ ଦେଉଛନ୍ତି। ପୁରା ପଡ଼ିଛି ରୁମ୍ଟା ଏମିତି ହେଇକି। ରୁମ୍ ଚେଞ୍ଜ କରିବା ଏତେ କଷ୍ଟ, ପୁଣି ଏ ଛୋଟ ଛୁଆକୁ ଧରିକି ବହୁତ କଷ୍ଟ। ଆଉ କଷ୍ଟ ତ କଷ୍ଟ, ତା ସହିତ ଗୁଡ଼ାଏ ଖର୍ଚ୍ଚ ବି। ମାନେ ଆମର ହେଲା, ଆମର ନଥିଲା ଖଟ, ନଥିଲା ଚିମ୍ନି ନଥିଲା। କିଚେନ୍ରେ ଗୋଟେ ଚିମ୍ନି ଲଗେଇବା ପାଇଁ ଚିମ୍ନି ଆସିଲା, ଏମିତିଆ ସବୁ। ଆଉ ତ ଖଟ ଆଗ ଫିଟିଂ ହେଲା ପରେ ମୁଁ ଯାଇକି ଟିକେ ବସି ପଡ଼ିନି। ତାପରେ ମୋ ପୁଅ ତାର ବହି ପତ୍ର ତାର ଧରିକି ଯାଉଛି, ସେ ଖଟ ଉପରେ ରଖିବ। ଏତେ ବଡ଼ ବଡ଼ ବହି ଧରିବନି ବାବା।
କେତେ ବଡ଼ ଅଛି ଦେଖ, ହବ ଦେଖ, ଏଇ ଦେଖ।
ବହି ମୁଡ଼ିଯିବ ଆଉ ଲାଭ ସବୁ। ତ ଏବେ 5 ଦିନ ପାଖାପାଖି ହେଇଗଲାଣି। ତ ସେପଟ ଖଟଟା ଠିକ୍ଠାକ୍ କରିଦେଇଛୁ, ଏପଟ ଖଟ ବି ସବୁ ଜିନିଷପତ୍ର ଉପରକୁ ଉଠେଇକି ସେ ଜଣେ ଆସନ୍ତି ପୋଛାପୋଛି କରିବା ପାଇଁକି ଏଇଠି ତଳକୁ, ତାଙ୍କୁ କହିଥିଲୁ, ସିଏ ଆସିକି ପୋଛାପୋଛି କରିଦେଇକି ପୁରା ଆପାତତଃ ରୁମ୍ଟା ଟିକେ ଧୂଳି, ମାନେ ଟିକେ ଧୂଳି କମ୍ ଲାଗୁଛି ରୁମ୍ରେ। ଟିକେ ପୋଛାପୋଛି କରିଦେଲା ପରେ ଆଉ ବାକି ଯାହା ଧୀରେ ଧୀରେ ହେବ। ବହୁତ କାମ ସରିଯାଇଛି, ଆଉ ଅଳ୍ପ ଅଳ୍ପ ବାକି ଅଛି। ଆଜି ବଡ଼ କାମଟା ଗୋଟେ ମୁଁ କରିଦେଇଛି, ସବୁ ବାଲ୍ଟି ଫାଲ୍ଟି ଯାହା ସବୁ ସଫାସଫି କରିବାର ଥିଲା। ଆଉ ପୁଅର ଯେତିକି ଖେଳନା, ମାନେ ଦୁନିଆରେ ଯେତିକି ଖେଳନା ବୋଧେ ତା ପାଖରେ ସବୁ ଅଛି। ତ ଯାହା ବି ହଉ, ସେ ସବୁ ଖେଳନା ତାର ଆଜି ପୁରା ଡେଟଲ୍ ପକେଇକି, ସର୍ଫ ପକେଇକି ସବୁ ମାଞ୍ଜି ଦିଆ ହେଇକି, ମାନେ ପୁରା ମଜାମଜି କରିକି ତାକୁ ସଫା କରିଦେଇଛି। ଏତେ ଧୂଳି ଧୂଳି ଲାଗୁଥିଲା ନା, ସବୁ ଜିନିଷ ସଫା କରିବାକୁ ପଡ଼ିଲା। ଏମିତି ସବୁ ଟୁକଟାକ୍ କାମ ସବୁ ଚାଲିଥିଲା। ଏବେ ତ ଅଲମୋଷ୍ଟ ସବୁ କାମ ସରିଲାଣି। ତାପରେ ବାସନ ଷ୍ଟାଣ୍ଡ ବି ଗୋଟେ ନଥିଲା। କଲିକତାରେ ତାଙ୍କର ମାଲିକର ବାସନ ଷ୍ଟାଣ୍ଡ ଥିଲା, ଆମେ କିଣି ନଥିଲେ। ତ ବାସନ ଷ୍ଟାଣ୍ଡଟା କିଣା ହେଇକି ଆସିଲା, ତାକୁ ବସିକି ଫିଟିଂ କରୁଥିଲି। ଏଇଟା ଲାଷ୍ଟ କାମ ବୋଧେ ମୋର ଥିଲା। ଲାଷ୍ଟ ନୁହଁ, ଘର କାମ ସବୁଦିନ ଏମିତି ଲାଗିଥିବ, କେବେ ସରିବନି। ବାସ୍, ଭିଡ଼ିଓଟା ଏତିକି ଥିଲା ଆଜି ପାଇଁ, ଏତିକି ରହିଲି। Bye bye, take care, thank you.